Hello friends, welcome back to my YouTube channel. So ଆପଣମାନେ ଦେଖିପାରୁଥିବେ, ଗୋଟେ ବଡ଼ ଅପଡେଟ୍ ଆସିଛି ସମାଜ ପେପରରେ। ଦେଖିପାରୁଥିବେ, କମ୍ ଯୋଗ୍ୟତା ଚାକିରି ପାଇଁ ଅଯୋଗ୍ୟ ଘୋଷିତ ହେବେ ଉଚ୍ଚ ଶିକ୍ଷିତ ପ୍ରାର୍ଥୀ। ଯଦି ଆପଣଙ୍କର ଯୋଗ୍ୟତା ଅଧିକା ଅଛି ଏବଂ ଆପଣମାନେ ଯଦି କମ୍ ଯୋଗ୍ୟତା ଥିବା ପୋଷ୍ଟରେ ଆପ୍ଲାଏ କରିଛନ୍ତି, ତାହେଲେ ଆପଣ ଅଯୋଗ୍ୟ ଘୋଷିତ ହେବେ। ତ ଏଠି ଗୋଟେ ବଡ଼ ଅପଡେଟ୍ ରହିଛି, ଦେଖିପାରୁଥିବେ। ଅଧିକ ଶିକ୍ଷିତ ପ୍ରାର୍ଥୀକୁ କମ୍ ଯୋଗ୍ୟତାରେ ଚାକିରି ନିମନ୍ତେ ଅଯୋଗ୍ୟ ଘୋଷଣା କରାଯାଇପାରିବ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଦେଇଛନ୍ତି। ତ ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି, ସପୋଜ ଆପଣ ଜଣେ PG qualify post graduate student, କିନ୍ତୁ ଆପଣ ଯଦି ଗ୍ରୁପ ଡି ପୋଷ୍ଟରେ ଆପ୍ଲାଏ କରିଛନ୍ତି, ତାହେଲେ ଆପଣମାନଙ୍କୁ ଅଯୋଗ୍ୟ ଘୋଷଣା କରାଯିବ। ତ ଏଇଟା ସୁପ୍ରିମକୋର୍ଟ ସ୍ପଷ୍ଟ କରିଦେଇଛନ୍ତି। ବେଳେବେଳେ ଅଧିକ ଶିକ୍ଷିତ ଥିବା କୌଣସି ଏକ ନିର୍ଦ୍ଦିଷ୍ଟ ଚାକିରି ପାଇଁ ଅଯୋଗ୍ୟ ପାଲଟି ଯାଇଥାଏ। ଦେଶରେ ବେକାରଙ୍କ ସଂଖ୍ୟା ବଢୁଥିବା ବେଳେ ପିଏଚଡି ଧାରକଙ୍କ ସଂଖ୍ୟା ସମେତ ଉଚ୍ଚ ଯୋଗ୍ୟତା ସମ୍ପନ୍ନ ଯୁବବର୍ଗ ଗ୍ରୁପ ଡି ସରକାରୀ ଚାକିରି ପାଇଁ ପ୍ରତିଯୋଗିତା କରୁଛନ୍ତି। ଏହି ସମୟରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରି କହିଛନ୍ତି ଯେ ଯଦି ବ୍ୟକ୍ତି କୌଣସି ଏକ ପଦ ପାଇଁ ନିର୍ଦ୍ଦିଷ୍ଟ ସର୍ବାଧିକ ଯୋଗ୍ୟତାରୁ ଅଧିକା ଶିକ୍ଷାଗତ ଯୋଗ୍ୟତା ହାସଲ କରିଥାନ୍ତି, ତେବେ ତାଙ୍କୁ ଚାକିରି ପାଇଁ ଅଯୋଗ୍ୟ ଘୋଷଣା କରାଯିବ। ଜଣେ ନିଯୁକ୍ତିଦାତାଙ୍କ କ୍ଷେତ୍ରରେ ଠିକ୍ ଲୋକଙ୍କୁ ଠିକ୍ ସ୍ଥାନରେ ନିଯୁକ୍ତି ଦେବାର ଆବଶ୍ୟକତା ସର୍ବଦା ଉଚ୍ଚ ଯୋଗ୍ୟତା ସମ୍ପନ୍ନ ଲୋକଙ୍କୁ ବୁଝାଏ ନାହିଁ ବୋଲି ଏଠି ବିଚାରପତି ଅହସାନୁଦ୍ଦିନ ଅମାନୁଲ୍ଲାହ ଏବଂ ଆର୍ ମହାଦେବନଙ୍କ ପୀଠ କହିଛନ୍ତି। ଏକ ପଦ ନିମନ୍ତେ ଯୋଗ୍ୟତା ପାଇଁ ଏକ ସୀମା ନିର୍ଦ୍ଧାରଣ କରିବା ତଥା ଉଚ୍ଚ ଡିଗ୍ରୀଧାରୀମାନଙ୍କୁ ଅଯୋଗ୍ୟ ଘୋଷଣା କରିବା ସରକାରଙ୍କ ନିଷ୍ପତ୍ତିରେ କୌଣସି ଭୁଲ ନାହିଁ। ତ ଏଇଟା ସୀମା ସ୍ଥିର କରିବା ପାଇଁ ଯୁକ୍ତିଯୁକ୍ତ ଓ ନ୍ୟାୟପୂର୍ଣ୍ଣ। ତ ଏଇଟା ଗୋଟେ ବଡ଼ ଅପଡେଟ୍ ରହିଛି। ତ ନେକ୍ସଟ ଦେଖିବା କ'ଣ ରହିଛି। ଏଠି ଦେଖିବେ, କୁହାଯାଇଛି, ଏକ ଆଦର୍ଶ ନିଯୁକ୍ତିଦାତା ଭାବେ ରାଜ୍ୟ ଏପରି ବ୍ୟକ୍ତିଙ୍କ ପାଇଁ କିଛି ବର୍ଗର ପଦ ସଂରକ୍ଷଣ କରିବାରେ ସମ୍ପୂର୍ଣ୍ଣ ଯଥାର୍ଥ, ଯାହାଦ୍ୱାରା ସେମାନଙ୍କୁ ଅଧିକ ଯୋଗ୍ୟତା ସମ୍ପନ୍ନ ପ୍ରାର୍ଥୀଙ୍କ ସହ ପ୍ରତିଯୋଗିତା କରିବାକୁ ପଡ଼ିବ ନାହିଁ। ଯଦି ସେଭଳି ହେବ, ତେବେ ସାଧାରଣ ସେମାନେ ଚାକିରି ପାଇଁ ମନୋନୀତ ହେବା ସମ୍ଭାବନା ବହୁତ କମ୍ ରହିବ। ଯଦିଓ ଆମେ ପ୍ରତିବାଦୀଙ୍କ ପ୍ରତି ସହାନୁଭୂତି ପ୍ରକାଶ କରୁଛୁ। ଏଠି ସୁପ୍ରିମକୋର୍ଟଙ୍କର ଏପରି ମନ୍ତବ୍ୟ ଦେବା ସହ ଜଣେ ବ୍ୟାଙ୍କ କର୍ମଚାରୀଙ୍କର ବହିଷ୍କାର ଆଦେଶକୁ ମଧ୍ୟ କାଏମ ରଖିଛନ୍ତି। ବହିଷ୍କାର କାରଣ ଥିଲା, ଜଣେ କର୍ମଚାରୀ ଜଣକ ଚାକିରିରେ ଯୋଗ ଦେବା ସମୟରେ ସ୍ନାତକ ପାସ୍ କରିଥିଲେ। ଚାକିରି ସର୍ତ୍ତାବଳୀ ଅନୁଯାୟୀ ପ୍ରାର୍ଥୀ ଅଷ୍ଟମ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ ଥିଲା। ଏହା ସହିତ ଦର୍ଶାଯାଇଥିଲା ଯେ ପ୍ରାର୍ଥୀ ଦ୍ୱାଦଶ ଶ୍ରେଣୀ ପାସ୍ କରିନଥିବେ କିମ୍ବା କୌଣସି ଉଚ୍ଚ ଯୋଗ୍ୟତା ହାସଲ କରିନଥିବେ, ଯାହା ସମ୍ପୃକ୍ତ କର୍ମଚାରୀଙ୍କ କ୍ଷେତ୍ରରେ ନିଯୁକ୍ତି ସର୍ତ୍ତାବଳୀର ଉଲ୍ଲଂଘନ ବୋଲି ଅଭିଯୋଗ ହୋଇଥିଲା। ତ ଏଠି ଗୋଟେ ବ୍ୟାଙ୍କିଂ ପୋଷ୍ଟରେ ବାହାରିଥିଲା ଯେ ଆପଣମାନଙ୍କର ପ୍ରାର୍ଥୀ ଅଷ୍ଟମ ପାସ୍ କରିଥିବେ, +2ରୁ ଅଧିକା ପାସ୍ କରିନଥିବେ। କିନ୍ତୁ ଏଠି କ'ଣ ହେଲା, ଦେଖାଗଲା ଯେ ପ୍ରାର୍ଥୀ ଜଣକ ଗ୍ରାଜୁଏସନ ଥିଲା ତାଙ୍କର, ସେଥିପାଇଁ ତାଙ୍କୁ କ'ଣ କରାଗଲା ନା ବହିଷ୍କାର କରାଯାଇଛି, ତାଙ୍କ ଆଦେଶକୁ କାୟମ ରଖାଯାଇଛି। ତ ଏଇଟା ଗୋଟେ ବଡ଼ ଅପଡେଟ୍ ରହିଛି। ତ ଯଦି ଆପଣ ଏଇଭଳି ଅପଡେଟ୍ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ତ thanks for watching.